ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର।
ମୋ ଗାଁ ମୋ ସରକାର, 20 ବର୍ଷର ଲମ୍ବା ଶାସନ, ଏବେ ବି ସ୍ୱଚ୍ଛ ପିଇବା ପାଣି ଟୋପାଏ ପାଇପାରିଲେ ନାହିଁ ଗ୍ରାମବାସୀ। ଏଭଳି ଏକ ଚିତ୍ର ଆମେ ଦେଖାଇବୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଣିକ ଗ୍ରାମ ପଞ୍ଚାୟତ ରାୟପୁର ଗାଁର। ଏ ହେଉଛି ଗାଁ ମୁଣ୍ଡରେ ଥିବା ସରକାରୀ ନଳକୂପ। ନଳକୂପ ଉପରେ ଗାଁର 500ରୁ ଅଧିକ ଲୋକ ନିର୍ଭର କରନ୍ତି, କିନ୍ତୁ ସେ ନଳକୂପଟି ଦୀର୍ଘ 3 ବର୍ଷ ହେବ ଅଚଳ ହୋଇ ପଡ଼ି ରହିଛି। ନଳକୂପ ଉପରେ କାହିଁକି ସରକାର ବାବୁଙ୍କର ପଡୁନି ନଜର? ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ଅଧିକାରୀମାନଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ହଁ, ଏଇଠୁ ପାଣି ନେଇକି ବ୍ୟବହାର କରୁଛନ୍ତି, ଗାଧୁଆ ପାଧୁଆ କରୁଥିଲେ।
କିନ୍ତୁ ଖରାପ ହେଇଗଲା ପରେ ଏବେ ସବୁ ଅସୁବିଧା।
ଅସୁବିଧାରେ ପଡ଼ିଛୁ। ଆମେ ଏଇଠି ବାହାରକୁ ଯାଉଛୁ ପାଣି ଆଣିବାକୁ।
ଆଚ୍ଛା, ଏବେ କ'ଣ କହିବେ, ଏଇ ଟ୍ୟୁବୱେଲଟା ହେବା ଦରକାର ହଉଛି ଏଇ ଯୋଉ?
ହଁ, ନିହାତି ହବ।
ହବ?
ହଁ, ହେଲେ ପୁଣି ଆମ ଲୋକ ଚଳିବେ ନା ନାଇଁ?
ଟ୍ୟୁବୱେଲ 5 ବର୍ଷ ହେଲା ଭାଙ୍ଗିକିରି ପଡ଼ିଛି, କାମ ହେଇପାରୁନି। ପ୍ରାୟ ଲୋକ ଆଉଛନ୍ତି, ପ୍ରାୟ ଲୋକଙ୍କୁ କହୁଛୁ, କେହି ଶୁଣୁନାହାନ୍ତି, ସରକାରୀ ଗଭର୍ଣ୍ଣମେଣ୍ଟ ଲୋକ।
ନାଇଁ, ସରପଞ୍ଚକୁ ଆପଣ ଏ ବିଷୟରେ ଅବଗତ କରିଛନ୍ତି କି ଏଇ ଯୋଉ ବୋରିଂ ଦୀର୍ଘ 5 ବର୍ଷ ହେଲାଣି?
ବୋରିଂ, ହଁ।
ସେ କ'ଣ କହିଲେ ଆପଣଙ୍କୁ? ଉତ୍ତର କିଛି ଦେଲେନି?
ହବ ହବ, ତିଆରି ହବ, ଆସୁନାହାନ୍ତି, ହବ, ଏମିତି ଚଲେଇଛନ୍ତି 5 ବର୍ଷ ହେଲା। ଏଇଠି ଇଲେକ୍ସନ ଫେରି ପାଖେଇଲେ।
ସରକାରଙ୍କ ମିଛ ପ୍ରତିଶ୍ରୁତି, ମାଳମାଳ ଯୋଜନା କ'ଣ ଫେଲ୍ ମାରିଛି କି? ତେବେ ଦେଖିବାକୁ ବାକି ରହିଲା କେବେ ହେବ ନଳକୂପର ମରାମତି ଆଉ କେବେ ପାଇବେ ପିଇବାକୁ ପାଣି ମୁନ୍ଦାଏ ଗ୍ରାମବାସୀ। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, main road, Patnagarh, Balangir. All types of computer, laptop and printer, sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।